ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ବରଗଡ଼ରେ ହେଲା ଦୁଇଟା ହତ୍ୟା। ଗତକାଲି ରାତି ବରଗଡ଼ ହାଟପଦା ସ୍ଥିତ ସାଇ ମନ୍ଦିର ପାଖେ ହେଇଥିଲା ଉକ୍ତ ହତ୍ୟାକାଣ୍ଡ। ସୂଚନା ମୁତାବକ ଦୁଇ ଗୋଷ୍ଠୀ ପରସ୍ପର ଝାମେଲା ହେଇଥିଲେ। ପ୍ରଥମେ ତାଙ୍କର ଭିତରେ ମନା ବନ୍ଦର ଆୟର ଉପରେ ଯୁକ୍ତିତର୍କ ହେଇଥିଲା। ପରେ ଦୁହି ଗୋଷ୍ଠୀ ହାଟପଦା ସାଇ ମନ୍ଦିର ପାଖେ ଆମ୍ନା ସାମ୍ନା ହେଇଥିଲେ। ସେନେ ଫେର୍ ଥରେ ଦୁହି ଗୋଷ୍ଠୀ ଭିତରେ ଯୁକ୍ତିତର୍କ ହୁଡ଼ାକୁଦା ହେଲା ଆଉ ହଠାତ୍ ଗୋଟେ ଗୋଷ୍ଠୀର ପ୍ରାୟ 5-6 ଯୁବକ ଅନ୍ୟ ଗୋଷ୍ଠୀର ଯୁବକଙ୍କର ଉପରେ ଛୁରା ଆଉ ଭୁଜାଲି ମାଡ଼ କରିଥିଲେ। ଛୁରା ମାଡ଼ରେ ପ୍ରଦୀପ ଲୁହାରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଦୁଇ ଜଣ ସୁରଜ ବାରିକ ଆଉ ଋତିକ ପଟେଲ ଗଭୀର ଆହତ ହେଇଥିଲେ। ଭିଡ଼ଭାଡ଼ ସମୟରେ ଘଟଣା ଘଟିଥିବା କହି ଅନେକ ଲୋକେ ଉକ୍ତ ହତ୍ୟାକାଣ୍ଡର ଭିଡ଼ିଓ କରିଥିଲେ, ଯାହା ଅତି ବିଭତ୍ସ ଆଏ କହିକିରି ଆମେ ଦେଖେଇ ନାଇପାରୁ। ସୂଚନା ଥାଉ ଯେ ପ୍ରଦୀପ ବରଗଡ଼ ଦାନିକଟା ନିବାସୀ ଆନ୍। ସୂତ୍ର ଅନୁସାରେ ଚିକିତ୍ସାଧୀନ ଅବସ୍ଥାରେ ସୁରଜଙ୍କର ମୃତ୍ୟୁ ହୋଇଯାଇଛି, ଯେ କି ଗୋବିନ୍ଦପାଲି ନିବାସୀ ଆନ୍। ତ ଅନ୍ୟ ଯୁବକ ଋତିକ ପଟେଲ ଦୀପାଲି ଟାକିଜ ପାଖର ଧୁବା ଗଲିର ଆନ୍, ଯେ କି ଚିକିତ୍ସାଧୀନ ଅଛନ୍। ଘଟଣାର ସୂଚନା ପାଇକରି ବରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିକରି ଆହତମାନକେ ହସ୍ପିଟାଲ ପଠାଇଥିଲା ଆଉ ପ୍ରଦୀପର ମୃତଦେହ ଉଦ୍ଧାର କରିଥିଲା। ଉକ୍ତ ଝାମେଲା ଆଉ ହତ୍ୟା କାହିଁକରି ହେଲା ତାର ବାବଦ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ନାଇଁନ, କିନ୍ତୁ ନିଶା କାରବାରକେ ନେଇକରି ହେଇଥିଲା, ଯାହା ସବୁଆଡ଼େ ଚର୍ଚ୍ଚା ହଉଛେ। ତାଜା ସୂତ୍ର ଅନୁସାରେ ଉକ୍ତ ହତ୍ୟାକାଣ୍ଡର କାରଣ ପୁରୁଣା ମାରପିଟ ଥିଲା। ଅନ୍ୟ ଗୋଷ୍ଠୀ ପ୍ରଦୀପର ଭାଇକେ କେଭେ ପିଟି ଦେଇଥିଲେ କହି ପ୍ରଦୀପ ମଝିରେ ପଡ଼ଲା ଆଉ ତାଙ୍କର ଦୁଃଖଦ ମୃତ୍ୟୁ ହେଲା। ପୋଲିସ ଘଟଣାର ତଦନ୍ତ ଚଲେଇଛେ ଆଉ ସୂତ୍ର ଅନୁସାରେ ଦୁଇ ଜଣ ପୋଲିସ ସାମ୍ନାରେ ସାରେଣ୍ଡର କରିଛନ୍। ବାକି କେବେ ଧରା ପଡ଼ୁଛନ୍ ତାର ଅପେକ୍ଷା ରହିଲା। ଧନ୍ୟବାଦ।